Hello my dear friends, how are you? ତୁମେମାନେ ସବୁ ଭଲ ଥିବ ନିଶ୍ଚିତ ଭାବରେ। ସେ ମଙ୍ଗଳମୟ ପ୍ରଭୁଙ୍କର ଅନୁଗ୍ରହ, ଦୟା, ଆଶୀର୍ବାଦ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆବରି ଅଛି, ତାହା ମୁଁ ବିଶ୍ୱାସ କରେ ବନ୍ଧୁମାନେ। ତଥାପି ଆମେ ଆଜି ସେ ମଙ୍ଗଳମୟକୁ ଧନ୍ୟବାଦ ଦେବା, ସୁଯୋଗ ଦେଇଛନ୍ତି ପ୍ରଭୁ, ଅନୁଗ୍ରହ କରିଛନ୍ତି ଆମମାନଙ୍କୁ। ତ ବନ୍ଧୁମାନେ, ଆମେ ଆଜି ଦେଖିବା ଯେତେବେଳେ ନୂଆ ଜଣେ ବିଶ୍ୱାସୀ ପ୍ରଥମ ଥର ପାଇଁ ପ୍ରଭୁ ଯୀଶୁଙ୍କ ସହିତ ସଂଯୁକ୍ତ ହୁଏ, ତାର ଏକ ନୂତନ ଜୀବନ ଆରମ୍ଭ ହୁଏ। ତାପରେ ସେ ବିଶ୍ୱାସୀ ମନରେ ଏହି ଭାବନା ପ୍ରବେଶ କରେ, କାରଣ ମୁଁ ପ୍ରଭୁଙ୍କୁ ଗ୍ରହଣ କରିଛି, ବର୍ତ୍ତମାନ ପ୍ରଭୁ ମୋର ସବୁକିଛି ବ୍ୟବସ୍ଥା ନେବେ, ପ୍ରଭୁ ମୋର ସହବର୍ତ୍ତୀ, ଆଉ ମୁଁ ବହୁତ ଖୁସି, କାରଣ ମୋର ନିଜ କାମ ମୁଁ କରିପାରିବି। ଏଥର ବର୍ଷକୁ ଥରେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବି, 6 ମାସକୁ ଥରେ ମୁଁ ଚର୍ଚ୍ଚକୁ ଯିବି। ଅନେକ ଭାବନା ଆସେ ବନ୍ଧୁମାନେ। ଜାଗତିକ କାର୍ଯ୍ୟରେ ନିୟୋଜିତ ହୋଇ ସେହି ବ୍ୟକ୍ତି ପ୍ରଭୁଙ୍କୁ ଅତି ସହଜରେ ଭୁଲିଯାଏ। ସେହି ସମୟରେ ବ୍ୟକ୍ତି ଜାଣିପାରିନଥାଏ ସେ କ'ଣ କରୁଛି, ଭଲ କରୁଛି ନା ମନ୍ଦ କରୁଛି। ସେଥିପାଇଁ ଆଜି ଆମର ମଣ୍ଡଳିକ ଜୀବନରେ ମଧ୍ୟ ଦୈନିକ ଯାହାକି ଯୋଗ ହାର କମି କମି ଯିବାର ଲାଗିଛି। ତ ବନ୍ଧୁମାନେ, ଏହା ଖ୍ରୀଷ୍ଟୀୟ ଜୀବନର ପ୍ରକୃତ ବିଶ୍ୱାସୀର ଯାହାକି ଆମେ କହିବା ଏ ନିୟମ ମଧ୍ୟ ନୁହଁ। ତ ବନ୍ଧୁମାନେ, ଆଜି ଆମେ ସେଥିପାଇଁ ପ୍ରଭୁଙ୍କର ବଚନ, ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଶିଖାଏ। ଆଜି ଆମେ ଆଲୋଚନା କରିବା ଯେପରି ଆମେ ବଞ୍ଚିବା ପାଇଁ ଆମ ଶରୀର ପାଇଁ ଖାଦ୍ୟର ଆବଶ୍ୟକତା ହୁଏ, ନିରନ୍ତର ଆମେ ଖାଦ୍ୟ ଖାଇଥାଉ। ସେହିପରି ଆମର ଶାରୀରିକ ଅଭିବୃଦ୍ଧି ପାଇଁ ଏବଂ ଆମର ବିକାଶ ପାଇଁ ଆମେ ନିରନ୍ତର ଖାଦ୍ୟ, ବସ୍ତ୍ର ଏବଂ ମାନସିକ ଶିକ୍ଷା, ବ୍ୟାୟାମ ଇତ୍ୟାଦି ଆମେ ଆବଶ୍ୟକତା ହୋଇଥାଏ। ତ ବନ୍ଧୁମାନେ, ଏହା ହେଉଛି ଶାରୀରିକ ପାଇଁ, କିନ୍ତୁ ଆତ୍ମିକ ଆହାର, ଆତ୍ମିକ ବ୍ୟାୟାମ, ଆତ୍ମିକ ଶୃଙ୍ଖଳା ଏସବୁ ଆମେ ଆତ୍ମିକ ଜୀବନର ଅଭିବୃଦ୍ଧି ପାଇଁ ବ୍ୟବହାର କରିବା ଦରକାର। କାରଣ ପ୍ରଭୁ ନିଜେ କହିଲେ, ନିଜେ କହିଛନ୍ତି ମଧ୍ୟ, ମୁଁ ତୁମମାନଙ୍କ ସହିତ ଅଛି, ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମମାନଙ୍କ ସହିତ ଅଛି। ପ୍ରଭୁ ଆମକୁ ବଢ଼ାଇବା ପାଇଁ ଚାହାନ୍ତି, ଆମେ ଯେପରି ଆତ୍ମିକର ବୃଦ୍ଧି ହୋଇ ଆମେ ସ୍ୱର୍ଗକୁ ମଧ୍ୟ ଆମେ ଦୌଡ଼ି ପାରିବା, ପ୍ରଭୁଙ୍କର ଏକମାତ୍ର ଇଚ୍ଛା। କିନ୍ତୁ ବନ୍ଧୁମାନେ, ଆଜି ଆମେ ନିଜେ ନିଜେ ନିଜ ଇଚ୍ଛାରେ ଆମେ ପ୍ରଭୁଙ୍କୁ ଆମେ ଅପମାନିତ କରୁଛୁ। ଯାହାକି ଆଜି ଆମେ ଦେଖିବା ବର୍ତ୍ତମାନ ଯୋହନ 6:36 ପଦରେ ଲେଖାଯାଇଛି, ସେଠି ଲେଖାଯାଇଛି ବନ୍ଧୁମାନେ, କିନ୍ତୁ ତୁମ୍ଭେମାନେ ମୋତେ ଦେଖିଲେ ହେଁ ଯେ ବିଶ୍ୱାସ କରୁନାହ, ଏହା ମୁଁ ତୁମ୍ଭମାନଙ୍କୁ କହୁଅଛି। ତ ବନ୍ଧୁମାନେ, ଶିଷ୍ୟମାନଙ୍କୁ ପ୍ରଭୁ ଯୀଶୁ ନିଜେ କହନ୍ତି, ତୁମେ ମୋତେ ଦେଖିଲା ପରେ ମଧ୍ୟ ମୋତେ ବିଶ୍ୱାସ କରୁନାହ। ତୁମ ସହିତ ମୁଁ ଅଛି, ତୁମ ସହିତ ଖିଆ ପିଆ, ତୁମକୁ ନେଇ ମୁଁ ବହୁତ ଜାଗାକୁ ଯାଇଛି, ଆଉ ଅନେକ ଆତ୍ମିକ ବିଷୟମାନ ତୁମମାନଙ୍କୁ ଦେଖେଇଅଛି, ଅଦ୍ଭୁତ କର୍ମମାନ ମଧ୍ୟ ତୁମ ଆଗରେ ମୁଁ କରିଛି, କିନ୍ତୁ ତୁମେମାନେ ମୋତେ ଦେଖିଲେ ମଧ୍ୟ ବିଶ୍ୱାସ କରୁନାହାନ୍ତି। ତ ବନ୍ଧୁମାନେ, ଚିନ୍ତା କରନ୍ତୁ, 3.5 ବର୍ଷ କାଳ ପ୍ରଭୁମାନଙ୍କର ଶିଷ୍ୟମାନେ ପ୍ରଭୁଙ୍କ ସହିତ ଅଛନ୍ତି, ପ୍ରଭୁ ସେମାନଙ୍କ ଜୀବନରେ ମହତ୍ କର୍ମ କରିଛନ୍ତି, ତାହା ସେମାନେ ସାକ୍ଷୀ ମଧ୍ୟ। କିନ୍ତୁ ପ୍ରଭୁ ଏଇ ବଚନ କହିବାର କାରଣ କ'ଣ? ପ୍ରଭୁ ଜାଣିଛନ୍ତି ଦୁର୍ବଳ ଶ୍ରେଣୀର ମନୁଷ୍ୟମାନେ ସେମାନେ ଶରୀର ପାଇଁ ସେମାନେ ସବୁକିଛି ବ୍ୟବସ୍ଥା କରନ୍ତି, କିନ୍ତୁ ଆତ୍ମିକ ଉନ୍ନତି ପାଇଁ ସେମାନେ ଜମା ଚିନ୍ତା କରିପାରନ୍ତି ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଏଇ କଥା କହିଲେ। ତ ବନ୍ଧୁମାନେ, ଆମେ ଆଜି ଚିନ୍ତା କରିବା ସେ ଶିଷ୍ୟମାନଙ୍କ ମଧ୍ୟ, ଯାହାକି ନିଜର ସବୁଠାରୁ ପ୍ରିୟର ଶିଷ୍ୟ ସିମନ ବା ପିତରଙ୍କ ଜୀବନରେ ସିମନ ପିତର କ'ଣ କଲେ ପ୍ରଭୁ ଯୀଶୁଙ୍କ ପାଇଁ, ଯିଏକି ଛାତି ବାଡ଼େଇ ହେଇ କହୁଥିଲେ, ପ୍ରଭୁ ତୁମ ପାଇଁ ମୁଁ ମରିବା ପାଇଁ ମଧ୍ୟ ପ୍ରସ୍ତୁତ। ପ୍ରଭୁ ଯୀଶୁ ତାଙ୍କୁ କହିଲେ, ଆଜି ରାତ୍ର ସମୟରେ କୁକୁଡ଼ା ଡାକିବା ପୂର୍ବରୁ ଦୁଇଥର ତୁମେ ମୋତେ ତିନିଥର ଅସ୍ୱୀକାର କରିବ। ପିତରଙ୍କର ମୁହଁ ଶୁଖି ଯାଇଥିଲା ବନ୍ଧୁମାନେ। ପିତର ନିଜ ଏ ଭାବନା କରୁଥିଲେ ଯେ ସେ ମରିଗଲେ ମଧ୍ୟ ପ୍ରଭୁଙ୍କୁ ସେ ଛାଡ଼ିବେ ନାହିଁ। କିନ୍ତୁ କ'ଣ ହେଲା ବନ୍ଧୁମାନେ? ଶତ୍ରୁମାନେ ଆସି ପ୍ରଭୁ ଯୀଶୁଙ୍କୁ ବାନ୍ଧି ମହାଯାଜକଙ୍କ ନିକଟକୁ ନେଇଗଲେ। ଆଉ ସିମନ ପିତର କିଛି ମଧ୍ୟ କରିପାରିଲେ ନାହିଁ। ସେ ସମୟରେ ସେଇ ପାୱାର କୁଆଡ଼େ ଗଲା? ସେହି ସମୟରେ ସେହି ବିଶ୍ୱାସ ଭକ୍ତଙ୍କର କୁଆଡ଼େ ଗଲା? ସେ ତିନିଥର ଅତି ସହଜରେ ପ୍ରଭୁ ଯୀଶୁଙ୍କ ଆଗରେ ଅସ୍ୱୀକାର କଲେ। ଏହାର ପ୍ରକୃତ କାରଣ ବନ୍ଧୁମାନେ, ପ୍ରଭୁଙ୍କୁ ସେମାନେ ଭଲରେ ଚିହ୍ନି ନଥିଲେ। ତ ଆଜି ବନ୍ଧୁମାନେ ଆମେ ଚିନ୍ତା କରିବା, ଆମେ ପ୍ରଭୁଙ୍କୁ କେତେ ପରିମାଣରେ ଚିହ୍ନିଛୁ? ତ ବନ୍ଧୁମାନେ, ସେଥିପାଇଁ ଆଜି ଏ ଜଗତର ବହୁତ ଲୋକ ପ୍ରଭୁଙ୍କୁ ଜାଣନ୍ତି ନାହିଁ। ଏହାର ପ୍ରକୃତ କାରଣ ହେଉଛି ସେମାନେ ପ୍ରଭୁଙ୍କ ପାଇଁ ସମୟ ଦିଅନ୍ତି ନାହିଁ, ପ୍ରଭୁଙ୍କୁ ଚିହ୍ନିବା ପାଇଁ ସେମାନେ ସୁଯୋଗ ମଧ୍ୟ ଦିଅନ୍ତି ନାହିଁ। ପ୍ରଭୁ ଚାହାନ୍ତି ପ୍ରତ୍ୟେକଙ୍କୁ ଯାହାକି ଅନ୍ଧକାରରୁ ଆଲୋକକୁ ଆଣି ଜୀବନ ମାର୍ଗରେ ସେମାନଙ୍କୁ କଢ଼େଇ ନେବେ, କିନ୍ତୁ ମନୁଷ୍ୟମାନେ ପ୍ରଭୁଙ୍କୁ ସୁଯୋଗ ଦିଅନ୍ତି ନାହିଁ। ତେଣୁ ଅନେକ ସମୟରେ ଆମେ ଦେଖିବାକୁ ମୁଁ ଚାହୁଁ ଯାହାକି ସେମାନେ ଯାହାକି ମନୁଷ୍ୟ ଦ୍ୱାରା ତିଆରି କରିଥିବା ଜିନିଷକୁ ସେମାନେ ପ୍ରଭୁ ବୋଲି ସେମାନେ ପୂଜା ଅର୍ଚ୍ଚନା କରନ୍ତି, ତାହା ବି ଆମେ ଦେଖୁଛୁ। ତ ବନ୍ଧୁମାନେ, ଜଣେ ଭଣ୍ଡାରୀ ଆଉ ଜଣେ ତାର କଷ୍ଟମର, ଯିଏକି ତାକୁ ଚୁଟି କାଟିବାକୁ ଆସିଲା, ସେ ବ୍ୟକ୍ତି ପ୍ରଭୁଙ୍କ ବିଷୟରେ ବହୁତ ଚର୍ଚ୍ଚା କରୁଛି। ସେ କହୁଛି ପ୍ରଭୁ ନାହାନ୍ତି, ପ୍ରଭୁ ଯଦି ଥାନ୍ତେ ତାହେଲେ ଆମକୁ ଏପରି ଦୁଃଖରେ କ'ଣ ରଖିଥାନ୍ତେ? ଆମ ଜୀବନରେ ରୋଗ ଆସୁଛି, କଷ୍ଟ ଆସୁଛି, ସମସ୍ୟା ଆସୁଛି, ଏସବୁ କିଛି ଆସୁଛି। ପ୍ରଭୁ କ'ଣ ନିଜର ଚକ୍ଷୁ ମୁଦିକି ବସିଛନ୍ତି କି? ପ୍ରଭୁ କ'ଣ ଦେଖୁନାହାନ୍ତି? ସେ ଭଣ୍ଡାରୀ ସବୁ ତାର କଥା ସେ ଶୁଣୁଥାନ୍ତି, ମାତ୍ର କିଛି ମଧ୍ୟ କହୁନାହାନ୍ତି। ଆଉ ଯେତେବେଳେ ତାର ଚୁଟି କଟା ସରିଯାଇଛି, ସେ ବ୍ୟକ୍ତି ତାଙ୍କୁ କିଛି ପଇସା ଦେଲା ପରେ ଯେତେବେଳେ ସେ ବାହାରକୁ ଆସୁଛନ୍ତି, ସେହି ସମୟରେ ଦେଖୁଛନ୍ତି ଜଣେ ହ୍ୟାଣ୍ଡସମ୍ ବ୍ୟକ୍ତି, କିନ୍ତୁ ତାଙ୍କ ଦାଢ଼ି, ଯାହାକି ଦାଢ଼ି ନିଶ ସବୁ ଛାଡ଼ିଛନ୍ତି, ଆଉ ଗୋଟେ କଦର୍ଯ୍ୟ ତାଙ୍କର ଲୁକ୍ ଦେଖାଯାଉଛି। ସେ କହିଲେ, ଭଣ୍ଡାରୀଙ୍କୁ ଯାଇ କହୁଛନ୍ତି, ଭଣ୍ଡାରୀ ଆଜ୍ଞା, କି ବିଚିତ୍ର ଲୋକକୁ ମୁଁ ଗୋଟେ ଦେଖିଲି ଏଠି, ଯିଏକି ଚୁଟି କାଟୁନାହାନ୍ତି କିମ୍ବା ଦାଢ଼ି ହେଲେ କାଟୁନାହାନ୍ତି, ନିଶ ହେଲେ କାଟୁନାହାନ୍ତି, ପୁରା କଦର୍ଯ୍ୟ ଦେଖାଯାଉଛନ୍ତି। ତ ଏପରି କେମିତି ରହିପାରୁଛନ୍ତି? ତ ଭଣ୍ଡାରୀ କଷ୍ଟମରକୁ ବୁଝାଉଛନ୍ତି ବନ୍ଧୁମାନେ, ସେ କହୁଛନ୍ତି, ଏଇ ବ୍ୟକ୍ତିକୁ ଦେଖିଲା ପରେ ତୁମେ ଚିନ୍ତା କରୁଛ ଏଇ ବ୍ୟକ୍ତିକୁ କାଟିବା ପାଇଁ କୌଣସି ଭଣ୍ଡାରୀ କି ନାହାନ୍ତି? ଭଣ୍ଡାରୀ କି ନାହାନ୍ତି? ଭଣ୍ଡାର ଅଛନ୍ତି, କିନ୍ତୁ ଏହି ବ୍ୟକ୍ତି ନିଜେ ଭଣ୍ଡାରୀ ନିକଟକୁ ଯାଉନାହାନ୍ତି। ଆଉ ସେଇ ବ୍ୟକ୍ତିଙ୍କୁ ଭଣ୍ଡାରୀ ଅତି ସହଜରେ ବୁଝେଇଛନ୍ତି ଯେ ସେ କହିଛନ୍ତି ସେପରି ଈଶ୍ୱର ଅଛନ୍ତି, କିନ୍ତୁ ଈଶ୍ୱରଙ୍କ ନିକଟକୁ ଲୋକମାନେ ଯାଉନାହାନ୍ତି, ଈଶ୍ୱରଙ୍କ ପଥରେ ଲୋକମାନେ ଚାଲୁନାହାନ୍ତି, ଈଶ୍ୱରଙ୍କୁ ପାଇବା ପାଇଁ ଲୋକମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି, ତେଣୁ ଈଶ୍ୱରଙ୍କୁ ଯାଉନାହାନ୍ତି। ମୁଁ ଯେପରି ଜଣେ ଭଣ୍ଡାରୀ, ମୋ ପରି ଅନେକ ଭଣ୍ଡାରୀମାନେ ଅଛନ୍ତି, କିନ୍ତୁ ଏହି ବ୍ୟକ୍ତି ଯେଉଁ ଅବସ୍ଥା, ସେ କୌଣସି ଭଣ୍ଡାରୀ ନିକଟକୁ ଯାଇନାହିଁ। ସେହିପରି ଆମର ପ୍ରଭୁ ଅଛନ୍ତି ଆଉ ସୁଖ ଦୁଃଖର ସାଥୀ ଅଛନ୍ତି, କିନ୍ତୁ କେହି ତାଙ୍କ ନିକଟକୁ ଯାଆନ୍ତି ନାହିଁ। ସେଇଦିନ ସେଇ କଷ୍ଟମର ବୁଝି ସାରିଲେ ବନ୍ଧୁମାନେ। ଆଉ ପ୍ରଭୁ ଯୀଶୁ ନିଜେ ମଧ୍ୟ କହୁଛନ୍ତି, ତୁମେ ମୋତେ ଦେଖିଲା ପରେ ମୋତେ ବିଶ୍ୱାସ କରୁନାହଁ। ତ ବନ୍ଧୁମାନେ, ମୁଁ ଆଶା କରୁଛି ଆମେ ଏହି ବଚନ ଦ୍ୱାରା ଆଜି ଆମେ ଆଶୀର୍ବାଦ ପ୍ରାପ୍ତ ହେବା, କାହିଁକିନା ପ୍ରଭୁ ଆମ ପାଇଁ ଯାହା କରିଛନ୍ତି ବହୁତ ବହୁତ ସୁନ୍ଦର ବିଷୟ, ଭଲ ବିଷୟ, ମଙ୍ଗଳଜନକ ବିଷୟ ମଧ୍ୟ ଆମ ପାଇଁ। କିନ୍ତୁ ଆମେ ତାହା ଜାଣିବା ଦରକାର। ଯେପରି ଆମେ ଆମର ଶରୀରକୁ ଆମେ ବଢ଼ଉଛୁ, ଭଲ ଖାଦ୍ୟ ଖାଇକି ମୋଟା ରଟା ହୃଷ୍ଟପୁଷ୍ଟ ହେବାକୁ ଆମେ ଇଚ୍ଛା କରୁଛୁ, ସେହିପରି ଆମେ ଆତ୍ମିକର ମଧ୍ୟ ବଢ଼ିବା ଦରକାର। ଆଉ ପ୍ରଭୁ ଯୀଶୁଙ୍କୁ ପ୍ରତିଦିନ ଆମେ ଅନୁସରଣ କରିବା ଦରକାର। ପ୍ରଭୁ ଯୀଶୁଙ୍କର ପାଇଁ ଆମେ ତୃଷିତ ହେବା ଦରକାର। ଏହା ହିଁ ଜୀବନର, ଖ୍ରୀଷ୍ଟ ଜୀବନର ରହସ୍ୟ ଅଟେ ବନ୍ଧୁମାନେ। ତ ମୁଁ ଆଶା କରୁଛି ବନ୍ଧୁମାନେ, ଏହି ଭିଡ଼ିଓ ଆପଣମାନଙ୍କ ହୃଦୟକୁ ନିଶ୍ଚିତ ଭାବରେ ସ୍ପର୍ଶ କରିବ। ଅନ୍ୟକୁ ବି ସେୟାର କରନ୍ତୁ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ ଦ ଲର୍ଡ।